ଆସିକି ପହଞ୍ଚିଗଲୁ ଅଟଲ ଟନେଲରେ।
ଅଟଲ ଟନେଲ ଦେଖିଦିଅ ଟିକେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ଉପରେ ପାହାଡ଼ ସେଠି ବରଫ ପଡ଼ିଛି, ଟିକେ ଦେଖେଇ ଦିଅନ୍ତୁ ଆପଣ। ଏପଟକୁ ଟିକେ ଦେଖନ୍ତୁ, ଏଇ ଯୋଉ ବରଫ ପଡ଼ିଛି ସେଟା ଫଟୋ ନେଇଗଲ। ଅଟଲ
ମନାଲି ଟନେଲ, ଅଟଲ ଟନେଲ କ୍ରସ୍ କରୁଛୁ ଆମେ।
ଆମେ ସବୁ ଡରିକି ଛାନିଆ ହେଇକି ବସିଛୁ ଆଉ ପାଟିରୁ କଥା ବାହାରୁନି।
ମଣିକରଣ ଆସିକି ପହଞ୍ଚିଲେ।
ନେକ୍ସଟ ଡେ ଆମେ ମଣିକରଣ ପାଇଁ ସମସ୍ତେ ବାହାରି ପଡ଼ିଲୁ। ଚାଲନ୍ତୁ, ଆପଣମାନେ ଆମ ସହ ବି ଦେଖିନେବେ ମଣିକରଣ କେମିତିଆ ଜାଗା କ'ଣ ସବୁ ଦେଖିନେବେ। ଆମେ ଆସିଛୁ ମଣିକରଣ ବୁଲିବା ପାଇଁ। ଦେଖନ୍ତୁ ଏଠି କେତେ ପାଣି, ବାପରେ ବାପ! ଆଉ ଏଠି ସମସ୍ତେ ତାଲା ସବୁ ବାନ୍ଧିଛନ୍ତି, କ'ଣ ମନସ୍କାମନା ବୋଧେ ପୂର୍ଣ୍ଣ ମାନେ କରିବା ପାଇଁ ତାଲା ବାନ୍ଧିଛନ୍ତି। ସବୁଆଡ଼େ ତାଲା ମରା। ଏ ବ୍ରିଜର ଗୋଟେ କ'ଣ ଅଛି ନା ରାଜ, କାହିଁକି ନା ତାଲା ସବୁ କାହିଁକି ଲାଗିଛି?
ଏଇଟା ହେଉଛି ମଣିକରଣର ସେ ଯେଉଁ ମନ୍ଦିର ଶିବ ପାର୍ବତୀଙ୍କର, ଯେଉଁଠି ଶିବ ଶକ୍ତିଙ୍କର ମାନେ ଅଛି ଏକାଠି ଗୋଟେ ଷ୍ଟୋରି।
ବାସ୍ନା ଗୋଟେ ଏମିତି କଣ ଆସୁଛି?
ଏଠି ଭୂଇଁରୁ ପୁରା ପାଣି ଗରମ ଗରମ ପୁରା ବାହାରେ। ଆଉ ୟାର ଗୋଟେ ଲିଜେଣ୍ଡ ଅଛି କ'ଣ ନା, ଯେତେବେଳେ ଶିବ ଆଉ ପାର୍ବତୀ ଏଠି ଆସିଥିଲେ ରହିବା ପାଇଁ, 11,000 ବର୍ଷ ସେମାନେ ଏଠି ରହିଲା ବେଳେ ପାର୍ବତୀଙ୍କର ଗୋଟେ ମଣି ହଜି ଯାଇଥିଲା ଆଉ ସେ ମଣି ପାତାଳକୁ ପଳେଇଥିଲା। ତ ସେ ପାତାଳରେ ଯେଉଁ ଥିଲେ ଆମର ନାଗରାଜ, ସିଏ ଫୁଙ୍କି ଦେଇଥିଲେ। ତ ସେତେବେଳେ ଯେଉଁ ପଟରୁ ସବୁ ପାଣି ବାହାରିଥିଲା, ସବୁ ଗରମ ଗରମ ପାଣି ବାହାରିଥିଲା। ତ ଏଇଟା ସେଇ ଜାଗାରେ ୟାର ଲିଜେଣ୍ଡଟା ଅଛି। ଏଠି ଯେଉଁମାନେ ସ୍ୱାମୀ ସ୍ତ୍ରୀ ମିଶିକି ଆସନ୍ତି, ତାଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହୁଏ ବୋଲି କୁହନ୍ତି।
ସେପଟେ ବେଶୀ ଜୋରେ ଫୁଟୁଛି, ଦେଖିବି ଟିକେ, ଚାଲ।
देखो, मटके रखे सारे।
ଆରେ, ଏଇଠି ଫାଙ୍କା ଅଛି। ଦେଖନ୍ତୁ କେମିତି ପାଣି ଫୁଟୁଛି ଏଠି ପୁରା। ଏଠି ଧୂଆଁ ବାହାରୁଛି ପାଣି ଫୁଟିକିନା। ନା, ଏଇ ଏପଟକୁ ଆସୁନ। ଗରମ ହେଇଗଲାଣି ପୁରା ଚୁଡ଼ି ଫୁଡ଼ି, ଜାଣିଲ? କେମିତି ଲାଗୁଛି? ଗରମ ହୁଳା। ରୁହ ରୁହ, ଗୋଟେ ଫଟୋ ନେଇଯାଏ।
ପବନ ବି ବାଜୁଛି ଯେ ମଝିରେ ମଝିରେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଜିନିଷ ଗୋଟେ ଦେଖିଲି।
ଆମର ଅଛି ଏତେ ବି ଅଛି, ଏତେ ନୁହେଁ।
ଅଛି। ଏତେ ଜୋରେ ଫୁଟୁନଥିବ।
ଚାଉଳ ଫୁଟିଲା ଭଳିଆ ଫୁଟୁଛି।
ଇଏ ତ ପୁରା ଏଠି ପୁରା ମାନେ ତମ ଛାଲ ଉତାରି ଦବ।
ଏବେ ଏପଟେ ଛିଡ଼ା ହେଲା ବେଳକୁ ମୁଁ
ହଁ ବା, ଏଇପଟକୁ ଆସୁନ। ପାଦ ପଡୁଛି ନା? ଯିବା। ସିଆଡ଼େ ଯାଉନି, ସିଆଡ଼େ ଯାଉନି, ଯାଉନି ସିଆଡ଼େ। ସିଆଡ଼େ ପଳେଇଲେଣି। ସମସ୍ତଙ୍କୁ ଦେଖେଇଦେଲି। ଆଉ ଏଇଠି ସମସ୍ତେ ତ ବ୍ଲଗରେ ଦେଖିଦେବେ। ଫୁଟା ପାଣି ପୁରା ଫୁଟୁଛି, ମାନେ ଆପେ ଆପେ ନା କେମିତି ହଉଛି? ଆଶ୍ଚର୍ଯ୍ୟ ଲାଗୁନି?
ପ୍ରକୃତିର ଗୋଟେ ଇଏ ସେଇଟା କରିସ୍ମା।
ଆଶ୍ଚର୍ଯ୍ୟ ଲାଗୁନି?
ସେଟା ସବୁ
ନା ବା।
ଏଇଟାକୁ ଆପଣମାନେ ପଜ୍ କରିକି ପଢ଼ିପାରିବେ। ପୁରା ଡିଟେଲ୍ ଏଥିରେ ଲେଖା ହେଇଛି କ'ଣ ଏଇ ଜାଗାର ମହତ୍ତ୍ୱ। ହିନ୍ଦୀରେ ବି ଲେଖା ହେଇଛି, ହିନ୍ଦୀଟା ୟା ପରେ ଅଛି।
ଆମେ ସବୁ ବାହାରିଲୁ ଏଇନା ମଣିକରଣରୁ।